କହିବେ, ଆଜି କିଛି ମହିଳା ଆସିଥିଲେ, ଦୀର୍ଘ ଦିନ ଧରି ସେ ଆପଣଙ୍କ ପାଖରେ ଅଳି କରୁଥିଲେ, ତାଙ୍କର ବିଦ୍ୟୁତ ସଂଯୋଗୀକରଣ କଟି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ ଗୁହାରି କରିଥିଲେ, କିନ୍ତୁ କର୍ଣ୍ଣପାତ କରୁନଥିଲେ ଆପଣ କି କୌଣସି ବିଭାଗୀୟ ଅଧିକାରୀ। ସେ ଘଟଣା କଣ ହେଇଥିଲା ଏବଂ କଣ ବର୍ତ୍ତମାନ ସମାଧାନ ହେଲା ସାର୍?
ଇଏ ଗୋଟିଏ ଆମର ଟ୍ରାନ୍ସଫର୍ମର ଗୋଟେ ପୋଡ଼ି ଯାଇଥିଲା। ସେଠୁ କିଛି କନଜ୍ୟୁମର ଅଛନ୍ତି ଡୋମେଷ୍ଟିକ, ଆଉ ଗୋଟେ ଆମର ଦିଆଯାଇଥିଲା ଥ୍ରୀ ଫେଜ୍ ସପ୍ଲାଇ ଗୋଟେ। ସେ ଟ୍ରାନ୍ସଫର୍ମର ରିପ୍ଲେସ୍ ହେଲା ପରେ ସେ ଗାଁ ଲୋକ ରାତିରେ, ଆମେ ତ ଲାଇନ୍ ଦେଇକି ଆସିଥିଲୁ, ସେ ଗାଁ ଲୋକ ରାତିରେ କଣ କରନ୍ତି। ତାପରେ ଆମେ ବି ଥାନାରେ ଯାଇକି କହିଥିଲୁ, ପୁରୁଣା ଆଇଆଇସି ଥିଲେ, ସେ କହିଲେ ବୁଝିକି କଥା ହେବା। ଗୋଟେ ଥର ବି ତାଙ୍କୁ ଡକା ହେଇଥିଲା, ସେ ଆଉ ଆସିନଥିଲେ। ଦେଇ ଯାଇଥିଲେ, ସେ ବି ଆସିନଥିଲେ। ଆମେ ତିନି ତିନି ଥର ଆଟେମ୍ପ୍ଟ ନେଇଥିଲୁ। ଅଁଳା ନବମୀ ଦିନ ଇଏ ଯୋଉ ଡକେଇଥିଲୁ ଆସିବା ପାଇଁ, ସେ ଆସିନଥିଲେ। ଆମେ ବସିଲୁ ବସିଲୁ, ଥାନାରେ ଆସିଲୁ। ଆଇଆଇସି କହିଲେ ହଁ, ଆସିବେ, କଥା ହେବା, କେମିତି କଣ ଫାଇନାଲ କରିବେ। ତ ସିଏ ତ ଆଉ କିଛି ଇଏ କରିନଥିଲେ। ଆମେ ଆଉ ତାପରେ ଆମେ ଦୁଇ ତିନି ଥର ଆଟେମ୍ପ୍ଟ ବି ନେଇଥିଲୁ। ସେ ଗାଁ ଲୋକ ଆମକୁ ପାଟିତୁଣ୍ଡ କରି ଲାଇନ୍ ମ୍ୟାନ୍ ଷ୍ଟାଫ୍ ଗାଳି ମନ୍ଦ କଲେ। ଆମେ ଆଇଆଇସିଙ୍କୁ କହିଥିଲୁ, ପୁରୁଣା ଯିଏ ଆଇଆଇସି ଥିଲେ, ସେ କହିଲେ ବୁଝାବୁଝି କରିବା କହିଥିଲେ। ସେ ହଠାତ୍ କାଲି ମୋତେ ଫୋନ୍ କଲେ ସେ ଚେୟାରମ୍ୟାନ୍, କହିଲେ ଆପଣଙ୍କ ଅଫିସ୍ ତାଲା ପଡ଼ିବ। ମୁଁ କହିଲି କାହିଁ ମୋ ଅଫିସ୍ ତାଲା ପଡ଼ିବ? କ'ଣ ପାଇଁ ତାଲା ପକେଇବ? ମୋ ଅଫିସ୍ କାହିଁ ତାଲା ପକେଇବ? ନା, ତାଲା ପଡ଼ିବ। ମୁଁ କହିଲି ନାଇଁ, ତାଲା ଫାଲା ପକାନ୍ତୁନି, ମୁଁ ଗଲେ କଥା ହେବା। ତାପରେ ମୋର ଆଜି କୋର୍ଟ କେସ୍ଟେ ଥିଲା। ତାପରେ ଫୋନ୍ କଲେ, କୋର୍ଟରେ ଅଛି, ବାହାରେ ଫୋନ୍ କଲେ, ଅଫିସ୍ ଆପଣ ତାଲା ପକେଇ ଦେଇଛନ୍ତି। ମୁଁ ତାପରେ ଫୋନ୍ କଲି, ମୁଁ କହିଲି ଆପଣ ଟିକେ କ'ଣ କାହିଁ ତାଲା ପକେଇଛନ୍ତି? ମୁଁ ଆଇଆଇସି ସହିତ କଥା ହେଉଛି। ଆଇଆଇସିକି ଫୋନ୍ କଲେ, ଆଇଆଇସି କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ମୁଁ ସେ ଚେୟାରମ୍ୟାନ୍ ଫୋନ୍ରେ କଲି। ମୁଁ କହିଲି ଆରେ ଭାଇ, ବନ୍ଦ ଅଫିସ୍ କାହିଁ ତାଲା ପକେଇଛନ୍ତି? ଆମେ ଗଲେ କ'ଣ ସର୍ଟ ଆଉଟ୍ କରିବା, ଟିକେ ଟାଇମ୍ ଦିଅନ୍ତୁ, 2 ଦିନ ଟାଇମ୍। ନାଇଁ, କିଛି କରୁନାହାନ୍ତି, ଆପଣ ଫୋନ୍ ରଖନ୍ତୁ। ମୁଁ କହିଲି ଠିକ୍ ଅଛି। ତାପରେ ଆଜି ତ ମୁଁ ତ ଆସିଲା ଟିକେ ଲେଟ୍ ହେଲା, ବସିକି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇକି କୁହାହେଲା 2 ଦିନ ଭିତରେ ତାଙ୍କୁ ଆଇଆଇସି ସପୋର୍ଟ କରିବେ, ପୋଲିସ ଦେବେ। ପୋଲିସ ଦେଲା ପରେ ଆମ ଷ୍ଟାଫ୍ ଯାଇକି ତାଙ୍କ ଲାଇନ୍ କାଲି ପରଦିନ ଭିତରେ ଲାଇନ୍ଟି ତାଙ୍କର ଦିଆଯିବ।
ସାର୍, କେତେ ତାରିଖ ସୁଦ୍ଧା ଦିଆଯିବ ବୋଲି ଫାଇନାଲ କରାଯାଇଛି?
ଏଇ ଶୁକ୍ରବାର ସୁଦ୍ଧା କହିଛନ୍ତି ଦେବା ପାଇଁ।
ସାର୍, ଆଉ ଗୋଟେ ଅନ୍ୟ ଗୋଟେ ଅଭିଯୋଗ ଆସୁଛି କି ଆଜି ଇଲେକ୍ଟ୍ରି ଅଫିସକୁ ଆପଣ ଯୋଉ ଇଲେକ୍ଟ୍ରି ବିଦ୍ୟୁତ ସରବରାହ କୁଆଡେ ପୂର୍ବତନ ବିଧାୟକ ଏବଂ ଯିଏ ରହିଛନ୍ତି ଆମର ବ୍ଲକ ଚେୟାରମ୍ୟାନ, ସେ କୁଆଡେ ବନ୍ଦ କରିଥିଲେ। ପ୍ରକୃତରେ ସତ୍ୟତା ଅଛି କି ସାର୍?
ସିଏ ଆମ ଅଫିସ ଯୋଉ ତାଙ୍କର ଲୋକ କଣ, ବିଧାୟକଙ୍କ କଥା ତ ମୁଁ ଜାଣିନି, ଚେୟାରମ୍ୟାନ ସହିତ କଥା ହେଇଥିଲି। ସେ କଣ ଆସି ଷ୍ଟ୍ରକ୍ଚର ପିଲାଙ୍କୁ ଫୋନ କଲି, କହିଲେ ସାର୍, ସେ ଗାଁ ଲୋକ କଣ ଆସିଛନ୍ତି, ସ୍ତ୍ରୀ ଲୋକମାନେ ଆସିକି ଅଫିସ ତାଲା ପକେଇ ଦେଇଛନ୍ତି। ତାଲା ଯଦି ପକଉଛନ୍ତି, ଆମର କଣ୍ଟ୍ରୋଲ ରୁମ୍ କୁଆଡ଼େ କଣ ଅସୁବିଧା ହବ, ଲାଇନ୍ ବନ୍ଦ କରିଦିଅ।
ଆପଣଙ୍କ ଆଡୁ ବନ୍ଦ କରିଥିଲେ?
ହଁ, କୁଆଡ଼େ କଣ୍ଟ୍ରୋଲ କରିବା ପାଇଁ ଲୋକ ନାହାନ୍ତି ନା, ହଠାତ୍ ଯଦି କଣ ନିଆଁ ଲାଗିଯିବ କଣ ହବ, ସୁଇଚ୍ ଅଫ୍ କରିବା ପାଇଁ ଲୋକ ନାହାନ୍ତି ଅଫିସ, ଆମେ ଲାଇନ୍ ସେଠୁ କାଟି ଦେଇଥିଲୁ।
ଟିପିସି ଓଡିଏଲ ତରଫରୁ ଲାଇନକୁ ବିଦ୍ୟୁତ ସରବରାହ ବନ୍ଦ?
ହଁ, ସେଫ୍ଟି ଦୃଷ୍ଟିରୁ ବନ୍ଦ କରାଯାଇଥିଲା।